Hello everyone, welcome to my channel rashmidask.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏଇ ଟେଷ୍ଟି ଲଡ଼ୁଟା ବନେଇକି ଦେଖେଇବି। ଏଇଟା ବହୁତ ହି ସହଜ ହେବା ସହିତ ବହୁତ ହେଲ୍ଦି ମଧ୍ୟ, କାହିଁକି ମୁଁ ଏଥିରେ ଗୁଡ଼ ୟୁଜ୍ କରିଛି, ଚିନି ୟୁଜ୍ କରିନି। ତ ଏଇଟା ବହୁତ ସହଜ ମଧ୍ୟ। ଖାସ୍ କରି ଛୋଟ ପିଲାମାନେ ଏଇଟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣଙ୍କର ଯେତେବେଳେ ମିଠା ଖାଇବା ପାଇଁ ଇଚ୍ଛା ହେବ, ତ ଆପଣ ଏଇଟା ବନେଇ ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପ୍ୟାନ୍ରେ ଗୋଟେ ନଡ଼ିଆକୁ କୋରିକି ଦେଇଦେଇଛି ଆଉ ସେଥିରେ ଗୋଟେ କପ୍ ଗୁଡ଼କୁ ମଧ୍ୟ ଆଡ଼୍ କରିନେଇଛି। ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଆମେ ନଡ଼ିଆକୁ ଫ୍ରାଏ କରିବା। ଆମେ ଏଥିରେ ତେଲ କି ଘିଅ କିଛି ବି ୟୁଜ୍ କରିବାନି, କେବଳ ନଡ଼ିଆ ଆଉ ଗୁଡ଼କୁ ଏମିତି ଭାଜିବା। ଆପଣମାନେ ଦେଖିପାରୁଥିବେ, ନଡ଼ିଆ ବ୍ରାଉନ୍ କଲର୍ ହେଇଗଲାଣି। ତ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଦେବି। କାଜୁ ଆଉ ବାଦାମକୁ ନେଇଛି। ତ କାଜୁ ବାଦାମକୁ ଏମିତି ଭାଜିବା। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଏମିତି ଭାଜି ହିଁ ଭାଜୁଥିବା, ତାହେଲେ ହିଁ ଯାଇକି ନଡ଼ିଆଟା ଆମର ଏମିତି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ନଡ଼ିଆ ଏକଦମ ବାଇଣ୍ଡ ହେଇଯାଇଛି ଗୁଡ଼ ସହିତ ଆଉ ଏକଦମ ଅଠାଳିଆ ହେଇଯାଇଛି ଏଇଟା।
ଏଠି ଆମେ ଗୁଡ଼ର କ୍ୱାଣ୍ଟିଟି ଅଧିକା ଥିବା ଯୋଗୁଁ ତ ସେଥିପାଇଁ ନଡ଼ିଆଟା ଆମର ଭଲ କରି ବାଇଣ୍ଡ ହେଇଯାଉଛି। ତ ଆମେ ଏବେ ଲଡ଼ୁ ବନେଇବା।
ତ ଆପଣ ଏମିତି ଛୋଟ ଛୋଟ ଲଡ଼ୁ ବନେଇ ନେବେ। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଛୋଟ ବଡ଼ କରିପାରିବେ। ତ ମୁଁ ଏଠି ଛୋଟ ଛୋଟ ଲଡ଼ୁ ବନେଇଛି, କାହିଁକିନା ଏଇଟା ଛୋଟ ଖାଇବା ପାଇଁ ବଢ଼ିଆ, ବହୁତ ମଜା ଲାଗେ। ଯେହେତୁ ଏଇଟା ମିଠାଟା, ଆମେ ଅଧିକା ଏଇଟା ଖାଇପାରିବାନି, ତ ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ହିଁ ବନେଇ ନିଏ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମାନେ ବଲ୍ସ ଆମର ହେଇଯାଉଛି ଆଉ ଗୋଟେ ନଡ଼ିଆରୁ କେତେ ବହୁତ ଗୁଡ଼ିଏ ଆମର ଲଡ଼ୁ ମଧ୍ୟ ହେଇଯାଉଛି। ତ ଆପଣ ଏଇ ଲଡ଼ୁକୁ ଘରେ ବନାନ୍ତୁ। ଏଇଟା ବହୁତ ସହଜ ହେବା ସହିତ ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ମଧ୍ୟ ହେଇଯାଉଛି ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ ଦେହକୁ। ତ ଆପଣ ଏଇଟାକୁ ବନାନ୍ତୁ ଘରେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାବ ନୂଆ ଏକ ଭିଡ଼ିଓ ସହିତ। Good bye.